ରଥଯାତ୍ରା ପ୍ରସ୍ତୁତି ନେଇ ଛତିଶା ନିଯୋଗ ସହ ସମନ୍ୱୟ ବୈଠକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ ସମ୍ପନ୍ନ ପାଇଁ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଭିଡ଼ ନିୟନ୍ତ୍ରଣ, ଦର୍ଶନ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଓ ସେବାୟତଙ୍କ ସହ ସୁଚାରୁ ସମନ୍ୱୟ ନେଇ ଗଭୀର ଆଲୋଚନା ହୋଇଥିଲା। ବୈଠକରେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଉପସ୍ଥିତ ଥିଲେ। ସେ ରଥଯାତ୍ରା ସମୟରେ ସେବାୟତମାନଙ୍କ ଭୂମିକା, ପାରମ୍ପରିକ ନୀତିକାନ୍ତି ଓ ଭକ୍ତମାନଙ୍କ ଦର୍ଶନ ସୁବିଧା ବିଷୟରେ ମତାମତ ରଖିଥିଲେ। ବୈଠକରେ ପୁରୀ ପୋଲିସର ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ମିଳିତ ଭାବେ ରଥଯାତ୍ରାକୁ ଶୃଙ୍ଖଳିତ, ସୁରକ୍ଷିତ ଓ ସଫଳ କରିବା ପାଇଁ ସମନ୍ୱିତ ପ୍ରୟାସ ଜାରି ରଖିବାକୁ ସଂକଳ୍ପବଦ୍ଧ ହୋଇଥିଲେ।
ସମସ୍ତ ନିଯୋଗର ସଭାପତି, ସମ୍ପାଦକ ଆଉ ବରିଷ୍ଠ ସେବାୟତଗଣ ସେଠି ଯୋଗ ଦେଇଥିଲେ ଆଉ ସବୁ ପ୍ରକାରର ଇସ୍ୟୁଜ ସେମାନେ ରଖିଛନ୍ତି। ସେବାୟତଙ୍କର ମୁଭମେଣ୍ଟକୁ ନେଇକି, ସେମାନଙ୍କର ପାସ୍ ବ୍ୟବସ୍ଥା ଆଉ ଆମେ କେମିତି ରଥଯାତ୍ରାରେ ଅନ୍ୟ ଇସ୍ୟୁଜ ଯେମିତିକି କ୍ରାଉଡ ରେଗୁଲେସନ ଆଉ ଏସବୁ ବିଷୟରେ ଆମର ସବୁ ନିଯୋଗର ସେବାୟତ ବନ୍ଧୁଗଣ ଉପସ୍ଥିତ ଥିଲେ ଆଉ ସେ ଉପରେ ଆଲୋଚନା। କର୍ଡନ ପାସ୍ और ଅନ୍ୟ ସବୁ ଏକ୍ସେସ୍ କଣ୍ଟ୍ରୋଲ ମେଜର୍ସ ଉପରେ ଜିଲ୍ଲା ପ୍ରଶାସନ ତା ଉପରେ କାମ କରୁଛନ୍ତି।